ଓଡ଼ିଆ ଟିଭି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଥାନା ଗଡ଼ସାହିରେ ରଶ୍ମି ଆତ୍ମହତ୍ୟା କରିଛନ୍ତି। ଘର ଭିତରୁ ନୟାପଲ୍ଲୀ ଥାନା ପୋଲିସ ଏକ ସୁସାଇଡ୍ ନୋଟ୍ ଜବତ କରିଛି। ତାଙ୍କ ମୃତ୍ୟୁ ପାଇଁ ସେ କାହାରିକୁ ଦାୟୀ କରିନାହାନ୍ତି। ଗତକାଲି ରାତି ପ୍ରାୟ 10ଟାରେ ରଶ୍ମି ଆତ୍ମହତ୍ୟା ଖବର ପାଇ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଶବ ଜବତ କରିଥିଲା। ବାପା ଓ ପରିବାର ଲୋକଙ୍କୁ କାହାରିକୁ ଦାୟୀ କରିବାକୁ ଚିଠିରେ ମନା କରିଛନ୍ତି ରଶ୍ମିରେଖା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁନୀଲ ନାୟକ। ସୁନୀଲ, ଯେଉଁ ଘଟଣା ଘଟିଛି, ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଛନ୍ତି, ଏନେଇ ପ୍ରାଥମିକ ତଦନ୍ତରୁ ପୋଲିସ ହାତରେ କ'ଣ ଲାଗିଛି ତଥ୍ୟ?
ଆତ୍ମହତ୍ୟା ମାମଲା ବର୍ତ୍ତମାନ ଯୋଉ ନୟାପଲ୍ଲୀ ଥାନା ପୋଲିସ ଏହାକୁ ଇନଭେଷ୍ଟିଗେସନ କରୁଛି ଏବଂ ପାଖରୁ ଗୋଟିଏ ସୁଇସାଇଡ ନୋଟ ମିଳିଥିବା ସୂଚନା ଆସୁଛି ଏବଂ ସେଥିରେ ସେ କାହାକୁ ଦାୟୀ ମଧ୍ୟ କରିନାହାନ୍ତି, କିନ୍ତୁ ପରିବାର ଲୋକେ ଏହାକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି ଏବଂ କୋଉଠି ଇଏ ହତ୍ୟା ମଧ୍ୟ ଅଭିଯୋଗ କରାଯାଉଛି ଯେ ନାହିଁ, ଇଏ ଆତ୍ମହତ୍ୟା ନୁହେଁ ବୋଲିକା। ତେଣୁ ଇଏ ସମସ୍ତ ପ୍ରସଙ୍ଗକୁ ନେଇ ପୋଲିସ ମଧ୍ୟ ଏବେ ତତ୍ପରତା ପ୍ରକାଶ କରିଛି ଏବଂ ପୋଷ୍ଟମର୍ଟମ ପାଇଁ ଶବକୁ ବ୍ୟବଚ୍ଛେଦ କରିବା ପାଇଁ କି ଦିଆଯାଇଛି, ହସ୍ତାନ୍ତର କରାଯାଇଛି ମେଡିକାଲ କର୍ତ୍ତୃପକ୍ଷକୁ ଏବଂ ସ୍ଥାନୀୟ ଜାଗାକୁ ପହଞ୍ଚି ପୋଲିସ ସେଠି ଇନଭେଷ୍ଟିଗେସନ କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଇଏ ସେଦିନ ରାତିରେ କଣ୍ଟାକ୍ଟ କରିଥିଲେ, ମୋବାଇଲ କଲ୍ ଟ୍ରେସ୍ ଠାରୁ ଆରମ୍ଭ କରି ବିଭିନ୍ନ ଯାହା ସବୁ ରହିଛି ମାଧ୍ୟମ ଯେ ପହଞ୍ଚି ପାରିବା ପାଇଁ ଯେ ପ୍ରକୃତ ସତ୍ୟାସତ୍ୟ ଘଟଣା କଣ, ପୋଲିସ ବର୍ତ୍ତମାନ ତାପରେ ନଜର ରଖିଛି ଏବଂ ତାଙ୍କ ସହିତ କେଉଁ କେଉଁମାନେ ଆଟାଚମେଣ୍ଟ ଥିଲେ, କେଉଁ କେଉଁମାନେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ, ତାଙ୍କର କିଏ କ୍ଲୋଜ ଫ୍ରେଣ୍ଡ ଥିଲେ, ତାଙ୍କ ସର୍କଲକୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ କାହିଁକି ଘଟଣା ଘଟିଲା, କଣ ଥିଲା ମାନସିକ ସ୍ଥିତି, ସେ ନେଇ ମଧ୍ୟ ଏକ ଟିମ୍ ପ୍ରସ୍ତୁତ କରାଯାଉଛି ଯେ ଘଟଣାକୁ ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ଯେ ଘଟଣା ପ୍ରକୃତରେ କଣ ରହିଛି, ୟା ପଛରେ ଅନ୍ୟ କିଛି କାରଣ ଅଛି ନା ଇଏ ଏକ ଆତ୍ମହତ୍ୟା ନା ଏକ ହତ୍ୟା, ଏ ସମସ୍ତ ଦିଗକୁ ତର୍ଜମା କରାଯାଉଛି। ଏବଂ ଯୋଉ ଆତ୍ମହତ୍ୟା କଥା ସାମ୍ନାକୁ ଆସୁଛି ଯେ କାହିଁକି ଜଣେ ଅଭିନେତ୍ରୀ ଆତ୍ମହତ୍ୟା କରିବେ, କଣ ରହିଛି ରହସ୍ୟ, ଯେ କଣ ରହିଛି, ବିଭିନ୍ନ ସମୟରେ ଏଇଭଳି ଭାବରେ ଯେତେବେଳେ ସିରିଏଲ ବା ଟିଭି ଆକ୍ଟ୍ରେସ ମାନଙ୍କ, ଆକ୍ଟର ମାନଙ୍କ କଥା ଆସେ, ସେମାନେ କୋଉଠି ନା କୋଉଠି ଅନେକ ଷ୍ଟ୍ରଗଲର ଥାଆନ୍ତି, ଯୋଉମାନେ କି ଆଗ ଧାଡିର କୁ ଯିବା ପାଇଁ କି ଅନେକ ସଂଘର୍ଷ କରନ୍ତି, କିନ୍ତୁ କୋଉଠି ନା କୋଉଠି ଉପରେ ଥିବା ବିଭିନ୍ନ ବଡ ବଡ କଳାକାର ରହିଛନ୍ତି, ତାଙ୍କ ଚାପରେ ସେମାନେ ବଶବର୍ତ୍ତୀ ହୋଇ ନିଜର କ୍ୟାରିୟରକୁ ଆଗକୁ ନେଇ ପାରିନଥାନ୍ତି। ଇଏ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିବ, କାରଣ ଯେତେବେଳେ ଇଏ ସବୁ ସ୍ଥଳରେ ହଉଛି, ସବୁ ଜାଗାରେ ହଉଛି, ଯୋଉଠି କଳାକାର ମାନଙ୍କ କ୍ଷେତ୍ରରେ ଇଏ ଘଟଣା ସାମ୍ନାକୁ ଆସୁଛି ଯେତେବେଳେ, ତେଣୁ ଇଏ ମଧ୍ୟ ଗୋଟେ ରହିବ କଥା। ଆଉ ପରବର୍ତ୍ତୀ ସମୟରେ ତାଙ୍କର କେହି ପୁରୁଷ ବନ୍ଧୁ ଥିଲେ ନା ନାହିଁ, ଏ କଥା ମଧ୍ୟ ସାମ୍ନାକୁ ଆସିବ, କାରଣ ବିଭିନ୍ନ ଦିଗକୁ ନେଇ ତଦନ୍ତ ହଉଛି ଯେ ଜଣେ କଣ ପାଇଁ ଆତ୍ମହତ୍ୟା କରିବ ଏବଂ ଇଏ ଆତ୍ମହତ୍ୟା ନା ହତ୍ୟା, ଇଏ ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ ଅଛି।
ସୁନୀଲ, ଯାହା କୁହାଯାଉଛି ସେ ଲିଭ୍ ଇନ୍ ରିଲେସନରେ ରହୁଥିଲେ ଏବଂ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ପଚରାଉଚରା କରିବ।
ନିହାତି ଭାବରେ ଏକାଧିକ ଲୋକ ଯେତେବେଳେ ଇଏ ଟେଲିଫିଲ୍ମ ଜଗତ ହଉ ବା କୌଣସି ପ୍ରକାର ଯୋଉ ସିନେମା ହଉ ବା ଯେଉଁଭଳି ଭାବରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକଳାପରେ ସାମିଲ ଥିବା କଳାକାର ମାନଙ୍କର ଏକାଧିକ ଲୋକଙ୍କ ସାଙ୍ଗରେ ରିଲେସନ ଥାଏ, ଏକାଧିକ ଲୋକଙ୍କ ସହିତ ଉଠା ବସା ଥାଏ, ବିଭିନ୍ନ ସର୍କଲରେ ତାଙ୍କର ଲିଙ୍କ ଥାଏ। ତେଣୁକରି ଇଏ ମଧ୍ୟ ଯୋଉ ଲିଭିଂ ରିଲେସନ କଥା ସାମ୍ନାକୁ ଆସୁଛି, ତାଙ୍କର ପୁରୁଷ ବନ୍ଧୁ ହୁଅନ୍ତୁ ବା ଯାହା ସାଙ୍ଗରେ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଜେରା କରିବ ଏବଂ ତାଙ୍କୁ ମଧ୍ୟ ଡକାଇ ପଚାରିବ ଯେ କଣ ରହିଛି ପ୍ରକୃତ ସତ୍ୟାସତ୍ୟ, କଣ ପାଇଁ ଏମିତି ହେଲା, ଏ ସମସ୍ତ ଦିଗକୁ ଇଣ୍ଟରୋଗେଟ କରାଯାଉଛି। ଏବଂ ବିଭିନ୍ନ ଲୋକ ଯୋଉମାନେ ରହିଛନ୍ତି ତାଙ୍କର ଫୋନ କଲ୍ ଶେଷ 5 ଘଣ୍ଟାରୁ ଯେତିକି ସମୟ ବିତି ଯାଇଛି ତା ଭିତରେ କେତୋଟି କଲ୍ ଆସିଛି, କାହା ସାଙ୍ଗରେ ସେ କେତେ ସମୟ କଥା ହୋଇଛନ୍ତି, ଇଏ ଟୋଟାଲ ସିଡି ବାହାର କରିବ କମିଶନରେଟ ପୋଲିସ ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନୟାପଲ୍ଲୀ ଥାନା ଗଡ଼ସାହିରେ ଭଡ଼ାରେ ରହୁଥିଲେ ରଶ୍ମିରେଖା। ତେବେ ତାଙ୍କ ଆତ୍ମହତ୍ୟାର ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ପୋଲିସ ଶବ ବ୍ୟବଚ୍ଛେଦ ପରେ ତଦନ୍ତ ଜାରି ରଖିଛି।